ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ନ୍ୟୁ ଭେକେନ୍ସି ଆସିଯାଇଛି ଏଫ୍ କାର୍ଡ଼ ପାଇଁ। ତ କ'ଣ ରହିଛି ଏହାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, ସ୍ୟାଲେରୀ କେତେ, କେବେ ଆପ୍ଲାଏ ଷ୍ଟାର୍ଟ ହେଉଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଜବ୍ଟି ଆସିଛି Indian Air Force AFCAT recruitment 2022-23। AFCAT means Indian Air Force Common Admission Test ପାଇଁ। ତ ଯଦି ଏଜ୍ ଲିମିଟ୍ କଥା ଆମେ ଫାଷ୍ଟ ଦେଖିବା, ତାହେଲେ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆପଣଙ୍କର ଏଜ୍ 20ରୁ 24 ବର୍ଷ ହେଇଥିରେ, 24 ବର୍ଷ ଭିତରେ ହେଇଥିବା ଦରକାର। ଦେନ୍ ଗ୍ରାଉଣ୍ଡ ବ୍ରାଞ୍ଚ ପାଇଁ ଆପଣମାନଙ୍କର 20ରୁ 26 ବର୍ଷ ଭିତରେ ହେଇଥିବା, ଆପଣଙ୍କର ଏଜ୍ ହେଇଥିବା ନିହାତି ଦରକାର। ନେକ୍ସଟ ଯଦି ଆପ୍ଲାଏ ଡେଟ୍ କଥା କହିବି, ଏହା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 1 ତାରିଖରୁ, 1/12/2022ରୁ। ତାର ଲାଷ୍ଟ ଡେଟ୍ ରହିଛି 31/12/2022 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଏ ଡେଟ୍ ଭିତରେ ଆପଣ ଆପ୍ଲାଏ କରିନିଅନ୍ତୁ। ଯଦି ଫର୍ମ ଫିସ୍ କଥା କହିବି, ତାହେଲେ ଫର୍ମ ଫିସ୍ ରହିଛି ଟୋଟାଲ୍ ₹250। ସମସ୍ତ କ୍ୟାଟେଗୋରୀ ପାଇଁ ₹250 ଫର୍ମ ଫିସ୍ ରହିଛି। ନମ୍ବର ଅଫ୍ ପୋଷ୍ଟ କଥା କହିବି, ତାହେଲେ 256ଟା ପୋଷ୍ଟ ରହିଛି ଟୋଟାଲ୍ ଉପରେ। ନେକ୍ସଟ କ୍ୱାଲିଫିକେସନ୍ କଥା ଦେଖିବା। ଯଦି କ୍ୱାଲିଫିକେସନ୍ ଦେଖିବି, ତାହେଲେ ଫ୍ଲାଇଂ ବ୍ରାଞ୍ଚ ପାଇଁ ଆପଣଙ୍କର ଯଦି ସେଇଥିପାଇଁ ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର qualification +2 pass with aggregate 50% mark with math and physics ରହିଥିବା ଆପଣମାନଙ୍କର ନିହାତି ଜରୁରୀ। ଯଦି ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ସ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମାର୍କ +2 ସାଇନ୍ସ କରିଥିବା ଦରକାର, aggregate 50% mark math and ଫିଜିକ୍ସରେ ରହିଥିବା ଆପଣଙ୍କର ନିହାତି ଦରକାର। ଆଣ୍ଡ 4 ଇୟର୍ସର ଇଞ୍ଜିନିୟରିଂ ଗ୍ରାଜୁଏସନ୍ ୱିଥ୍ ଇଞ୍ଜିନିୟରିଂ କରିଥିବା, ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିଥିବା ଦରକାର। ନେକ୍ସଟ ଯଦି ଇଞ୍ଜିନିୟରିଂ ମେଡ଼ିକାଲ ବ୍ରାଞ୍ଚ ପାଇଁ ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ +2 ପାସ୍ କରିଥିବା ଦରକାର with aggregate 50% mark and math and physics and 4 ଇୟର୍ସର medical degree ଆପଣମାନେ କରିଥିବା ନିହାତି ଜରୁରୀ। ତ ଏଇସବୁ ଥିଲା ପୋଷ୍ଟ ପାଇଁ। ଆପଣମାନେ କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ, ତ ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇକି ତାର ଅଫିସିଆଲ୍ ୱେବସାଇଟ୍ କିମ୍ବା ଆମ ଟେଲିଗ୍ରାମ ଯାଇକି ଫୁଲ୍ PDF download କରିବେ। ଡାଉନଲୋଡ଼ କରିକି ତାକୁ ଡିଟେଲ୍ସ ଆପଣମାନେ ପଢ଼ିକି ଜାଣିପାରିବେ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ତାହେଲେ ସିଲେକ୍ସନ୍ ପ୍ରୋସେସ୍ରେ ଫାଷ୍ଟ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କ ଇଂଲିଶ ଆସିବ, ଜେନେରାଲ୍ ଆୱାରନେସ୍ ଆସିବ, ମ୍ୟାଥ୍ ଆସିବ ଏବଂ ରିଜନିଂ ଆସିବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। 2 ଆୱାର୍ସରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ନେକ୍ସଟ ଯଦି ଆପଣ ସେ ଅନଲାଇନ୍ ଏକ୍ଜାମ୍ରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଯେଉଁଥିରେ ଆପଣ କ୍ୱାଲିଫାଇ କଲେ ପୁଣି ଆପଣଙ୍କ ମେଡ଼ିକାଲ୍ ହେବ। ମେଡ଼ିକାଲ୍ କ୍ୱାଲିଫାଇ କଲା ପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ନେକ୍ସଟ ଆପଣଙ୍କର ସାଲାରୀ କଥା ଦେଖିବା, ତାହେଲେ 56,100, ମାନେ 56,100ରୁ ଆପଣ 1,77,500 ସାଲେରୀ ରହିଛି, ଯାହାକି ବହୁତ ବଡ଼ ସାଲେରୀ, ବହୁତ ଭଲ ସାଲେରୀ ଅଟେ। ତ ଇଏ ଥିଲା ଏଫ୍ କାର୍ଡ଼ର ନ୍ୟୁ ଭ୍ୟାକେନ୍ସିର ନୋଟିଫିକେସନ୍। ତ ଆଶା କରୁଛି ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ତ ରହୁଛି।